ତାଳଚେର ଏକ ଶିଳ୍ପ ବହୁଳ ଅଞ୍ଚଳରେ ଏମସିଏଲ୍ ତାର ଖଣି ଖନନ, କୋଇଲା ଉତ୍ପାଦନ ଓ ବିଭିନ୍ନ ପ୍ରକାରର କାର୍ଯ୍ୟକଳାପ ଜାରି ରଖିଥିବା ଭଳି ଏବର୍ଷ ବି ଗତ 22/11/2021 ଠାରୁ 5/12/2021 ତାରିଖ ପର୍ଯ୍ୟନ୍ତ ବାର୍ଷିକ ଖଣି ସୁରକ୍ଷା ପକ୍ଷ 2021-2022 ପାଳନ କରୁଅଛି। ଏମସିଏଲ୍ ତାଳଚେରରୁ କୋଇଲା ଉତ୍ପାଦନ କରି କୋଟି କୋଟି ଟଙ୍କା ଲାଭ କରୁଥିଲେ ମଧ୍ୟ ତାଳଚେର ଲୋକମାନଙ୍କ ପାଇଁ ଟିକେ ଯତ୍ନବାନ ହେଉନଥିବା ଅଭିଯୋଗ ହେଉଛି। ତାଳଚେର ଲୋକେ ନିଜର ଜମି, ବାସସ୍ଥାନ ହରାଇବା ସହିତ ନିଜର ନିଜସ୍ୱ ମାନେ ସର୍ବସ୍ୱ ଦାନ କରି ଆଜି ଧୂଳି ଧୂଆଁରେ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। ସବୁଠାରୁ ବେଶୀ ହଇରାଣ ହେଉଛି ଏମସିଏଲ୍ର ଠିକା ସଂସ୍ଥାରେ କାର୍ଯ୍ୟରତ ଥିବା ବିଭିନ୍ନ କର୍ମଚାରୀମାନେ। ବାର୍ଷିକ ସୁରକ୍ଷା ପକ୍ଷ ଚାଲିଥିବାରୁ ଏମସିଏଲ୍ ପକ୍ଷରୁ ବଡ଼ ବଡ଼ ହୋର୍ଡିଂ ଏବଂ ବ୍ୟାନର ଚାରିଆଡ଼େ ଦେଖିବାକୁ ମିଳୁଛି, କିନ୍ତୁ ସେସବୁ କେବଳ ସୌନ୍ଦର୍ଯ୍ୟକରଣ ବୃଦ୍ଧି ପାଇଁ ଉପଯୋଗୀ ବୋଲି ମନେ ହେଉଛି। ଦେଖିବାକୁ ମିଳୁଛି, ଖଣିରେ କାର୍ଯ୍ୟରତ ହାଇୱା ଡ୍ରାଇଭରମାନେ ସିଟ୍ ବେଲ୍ଟ କିମ୍ବା ସେଫ୍ଟି ଜ୍ୟାକେଟ୍ ପିନ୍ଧୁନଥିବା ଫଳରେ ସେମାନଙ୍କ ଜୀବନ ପ୍ରତି ବିପଦ ରହୁଛି। କିନ୍ତୁ ଏମସିଏଲ୍ ଏହା ପ୍ରତି ଧ୍ୟାନ ନ ଦେଇ କେବଳ କୋଇଲା ଉତ୍ପାଦନ ପ୍ରକ୍ରିୟାକୁ ଧ୍ୟାନ ଦେଇଛି।
ଜିସି କେବଲ ଆପଣଙ୍କର ଗାଡ଼ିରେ ସେଫ୍ଟିର ସବୁ ଆଇଟମ୍ ଅଛି?
ହେଲମେଟ୍ କାଇଁ, ବୁଟ୍ କାଇଁ?
କିଛି ନାହିଁ?
କିଛି ନାହିଁ।
ଆଉ ସେ ସିଟ୍ ବେଲ୍ଟ ବି ନାହିଁ?
ସିଟ୍ ବେଲ୍ଟ ନାହିଁ।
କିଛି ନାହିଁ।
ତେଣୁ ଏଭଳି ଏକ ସମ୍ବେଦନଶୀଳ ସମସ୍ୟା ପ୍ରତି ଏମସିଏଲ୍ ଶୋଇ ରହିଥିବା ସେଫ୍ଟି ଡିପାର୍ଟମେଣ୍ଟ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଖଣିର ପ୍ରକଳ୍ପ ଅଧିକାରୀ ଓ ମହାପ୍ରବନ୍ଧକ ତଥା ସମସ୍ତ ଉପରିସ୍ଥ ଅଧିକାରୀଙ୍କୁ ସ୍ଥାନୀୟ ଜନସାଧାରଣ ଦାବି ଜଣାଇଛନ୍ତି। ଅନୁଗୁଳରୁ ଚିତ୍ତରଞ୍ଜନ ପାଣିଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।